ଖବରକୁ ଆସିବା। ଭାରତ-ବାଂଲାଦେଶ ତୃତୀୟ ଦିନିକିଆରେ ଈଶାନ କିଶନଙ୍କ ବିଶ୍ବ ରେକର୍ଡ। ଦ୍ରୁତତମ ଦ୍ୱିଶତକ କରିବାରେ ବିଶ୍ବ ରେକର୍ଡ କରିଛନ୍ତି ଈଶାନ କିଶନ। 126 ବଲ୍‌ରୁ 200 ରନ୍ କରିଛନ୍ତି ଈଶାନ କିଶନ। 23ଟି ଚୌକା ଏବଂ 9ଟି ଛକା ମାରି ସେ 200 ରନ୍ ପୂରଣ କରିଛନ୍ତି। ସମୁଦାୟ 131 ବଲ୍‌ରୁ ସେ 10ଟି ଛକା ଏବଂ 24ଟି ଚୌକା ମାରି 210 ରନ୍ରେ ଆଉଟ୍ ହୋଇଛନ୍ତି। ଚତୁର୍ଥ ଭାରତୀୟ ଖେଳାଳି ଭାବରେ ସେ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା ତିନି ଥର ଦ୍ୱିଶତକ ହାସଲ କରିଛନ୍ତି। ସେହିପରି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲ ଏବଂ ପାକିସ୍ତାନର ଫଖର ଜମାନ ଦ୍ୱିଶତକ ହାସଲ କରିଛନ୍ତି। ତୃତୀୟ ଦିନିକିଆରେ ବିଜୟୀ ହୋଇଛି ଭାରତ। 227 ରନ୍ରେ ବାଂଲାଦେଶକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି ଈଶାନ କିଶନଙ୍କ ଦ୍ୱିଶତକ ଏବଂ ବିରାଟ କୋହଲିଙ୍କ ଶତକ ବଳରେ 409 ରନ୍ କରିଥିଲା। 410 ରନ୍ର ପିଛା କରି ବାଂଲାଦେଶ ଟିମ୍ 34 ଓଭରରେ ସମସ୍ତ ୱିକେଟ୍ ହରାଇ 182 ରନ୍ କରିବାକୁ ସକ୍ଷମ ହୋଇଥିଲା। 3 ବର୍ଷ ପରେ ଦିନିକିଆରେ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଏହା ହେଉଛି କୋହଲିଙ୍କର 44ତମ ଶତକ। 85ଟି ବଲ୍ରୁ ଶତକ ହାସଲ କରିଛନ୍ତି କୋହଲି।
News Flash presented by Safed Detergent Powder.